ଏବେ କାଳ ମୋ ସାଙ୍ଗରେ ଆଉଥିଲେ ଦେଖ ହେଇ।
ବେ ଅଛି ବେ, ବେ ଅଛି।
ରେ।
ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଗୋଟେ ଆଜି ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା ଏବେ। ତ ଲୋକମାନେ ସବୁ ମାଛ ଧରିକି ଖାଉଛନ୍ତି, ତ ସେଇଥିପାଇଁ ଆଜି ଭିଡ଼ିଓଟା ବନେଇ। ଲୋକମାନେ ସବୁ ମାଛ ଧରିକି ଖାଉଛନ୍ତି, ଆମେ ବସିଛେ, କାହିଁକିନା ଆମର ମରିଲେ ତ ଖାଇପାରିବାନି ନା, ଅଣସୁଧିଆ ଅଛି, ଖାଇପାରିବାନି। ଆଉ ସେଥିପାଇଁ ଲୋକମାନେ ସବୁ ଧରୁଛନ୍ତି ମାଛ, ଅଲଗା ପ୍ରକାର ପୁରା ଚିଙ୍ଗୁଡ଼ି ଧରୁଛନ୍ତି ମନ୍ଦିର ପାଖରେ, ମାନେ ପୁଲ ପାଖରେ ଧରୁଛନ୍ତି। ତ ରାତିର ବି କାଲି ପ୍ରବଳ ମାଛ ଧରି ନେଇଛନ୍ତି, ତ ଆଜି ବି ଧରୁଛନ୍ତି ଆହୁରି ସକାଳୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କିଭଳିଆ ମାଛଟା ଧରୁଛନ୍ତି ଚିଙ୍ଗୁଡ଼ି।
ଦେଢ଼ ମାସ କାଳ ଆଙ୍କରି ବଢ଼ିଆ ପକା ହେଲା।
ନିତ୍ୟାର ଦଣ୍ଡା।
ସକାଳେ ପକା ନେଇଗଲା।
ସବୁ ଧରି ସାରିଲେଣି, ଆଉ ରାଜା ନାଇଁ ରଖିନାହାନ୍ତି। ପୁରା ମୁଁ ଆଉ ଜିମି ପୁଣି ଉଠିବି।
ଏଠି ଉଠୁଛି, ଏଠି ବୁଡୁଛି ବୁକା ଦୁରା।
ଆଇଲ କେନ କରିମି ତ କହି ସରିକି ଆଇଲାଣି ବେ। ଏବେ କାଳ ମୋ ସାଙ୍ଗରେ ଆଉଥିଲେ ଦେଖ ହେଇ।
ବେ ଅଛି ବେ, ବେ ଅଛି।
ରେ ନିତ୍ୟା ଧରିଛି।
ହଁ ଭାଇ, ଜାଲ ପକା ପାଇବୁ।
ନେତା କିଛି ନା, ଜାଲ ପକା।
ଜାଲ ପକା ପାଇବୁ, ଖାଲି ବୁଡୁଛୁ ଏଠି ସେଠି।
ସେତେବେଳେ ଯାଇ ପକେଇଥାନ୍ତା, ଲାଭ ହେଇଥାନ୍ତା। କାଲି କେତେ ଆଇଲ?
ବୁଡିଗଲା ଛୁଆଟା, ବୁଡିଗଲା, ବୁଡିଗଲା ଛୁଆଟା।
ବଡ ଚିଙ୍ଗୁଡ଼ି।
ଗୋଟେ ବଡ ଚିଙ୍ଗୁଡ଼ିଟେ, ବହୁତ ବଡ ଚିଙ୍ଗୁଡ଼ିଟେ ପାଇଛି।
ସେ ଇଏ ଧରୁନି କି?
ଫାଇନାଲି ବେଳଓଳି ହେଇଛି, ତ ପ୍ରବଳ ମାତ୍ରାରେ ମାଛ ଧରିଲେ ସେମାନେ ସବୁ ଅଲଗା ପ୍ରକାର। ତ ଏବେ ଟିକେ ଯିବା ଖେଳିତେ। ତ ଦେଖିବା, ବର୍ଷାଟା ହେଉଛି ପ୍ରବଳ ମାତ୍ରାରେ, ତ ପଡ଼ିଆଟା ଶୁଖିଥିବ କି ନାହିଁ ସନ୍ଦେହ। ତ ପଡ଼ିଆ ଯଦି ନ ଶୁଖିଥିବ, ମନ୍ଦିର ପାଖରେ ମାନେ ପୋଲ ପାଖରେ ଯାଇକି ବସିବା ସମସ୍ତେ, ଆଉ ନହେଲେ ଦେଖିବା କେମିତି କ'ଣ କ'ଣ ହେଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୋ ସାଇକେଲଟା ନେଇକି ବାହାରି ଆସିଛି। ସାଇକେଲ ଚକା ଏବେ ଯେଆଡ଼ି ମୋଡ଼ିବ ସେଆଡ଼ିକି ଯିବା ଏବେ, କାହିଁକିନା ଯେଇଠି ଇଚ୍ଛା ହେବ ସେଇଠି ଯିବା। ତ ଏବେ ଫାଷ୍ଟ ଯାଉଛି ଟିକେ ପଡ଼ିଆକୁ, ତ ପଡ଼ିଆର ସିନ୍ଟା ଦେଖି ଆସିବା କିଭଳିଆ ହେଇଛି। ତ ବର୍ଷା ଦେଖିପାରୁଥିବେ କେତେ ଇଏର। ତ ଏଗୁଡ଼ା ସବୁ ନୂଆ ଖୋଳିଥିଲେ, ଏଗୁଡ଼ା ସବୁ ପାଣି ହେଇଛି। ତ ଏପଟେ ବିଲ ଗୋଟେ ଏଇ ରାସ୍ତାରେ ଯାଏ, ସେ ରାସ୍ତାଟା ଦେଖିବେ ଓଦା ପୁରା ପାଣି ହେଇଛି ଭର୍ତ୍ତି। ତ ଏଇଟା ଯାଇ ହେବନି, ତ ଆର ବାଟେ ପୁଣି ବୁଲିକି ଯାଇତେ ହେଉଛି। କେହି ନାହାନ୍ତି ପଡ଼ିଆର, ଦେଖିବା ଯାଇକି। ଟ୍ରାନ୍ସଫର୍ମା। ଓ ପୋଖରୀଟା ପୁରା ଫୁଲ୍ ହେଇଛି। ପୋଖରୀରେ ଟୋଟାଲି ପାଣି ନଥିଲା, ପୁରା ଫୁଲ୍ ପୋଖରୀ। ତାକୁ ଖୋଳିଥିଲେ ଏଇଥର, ପୁଣି ଆଉ ଥରେ ପୁରା ଫୁଲ୍ ଅଲଗା ପ୍ରକାର। ତ ଏଠି ସାଇକେଲ, ଏଠି ବି ପାଣି।
ଅଲଗା ପ୍ରକାର ପୁରା ପାଣି ସବୁଆଡ଼େ। ପିଚ୍ଟା ପୁରା ଓଦା। ପିଚ୍ର ହାଲତ ଦେଖିପାରୁଥିବେ, ଗୋରୁ ହରିଆ ସବୁ ମାଣ୍ଡିକି ଅବସ୍ଥା ରଖିନାହାନ୍ତି, ଶୁଖି ନାହିଁ ପୁରା। ଇସ୍। ପାଣି ଦେଖିପାରୁଥିବେ କେତେ ପୁରା ବିଲ ଫିଲ ସବୁ ସବୁଆଡ଼େ ପୁରା ପାଣି ଫୁଲ୍। ସେଠି ଯାଇ ହେବନି, ଖେଳି ହେବନି ଏଇକ୍ଷଣା 3-4 ଦିନ ଏଠି। ଅଲଗା ପ୍ରକାର କାଦୁଅ ହେଇଛି ପୁରା ଟୋଟାଲି। ପୁରା ପାଣି ଠିଆ ହେଇଥିଲା ପ୍ରାୟତଃ, ଆଜି ଶୁଖିଛି ପାଣି ଯାହା ଜଣା ହେଉଛି। ତ ଫାଇନାଲି ପୁଲ ପାଖକୁ ପଳେଇ ଆସିଛେ। ତ ଦେଖିପାରୁଥିବେ, ଦିନ ସାରା ଧରି ଧରିକି ଆହୁରି ତା ଲୋଭ, ଏତେ ଲୋଭ ସେ ଚିଙ୍ଗୁଡ଼ି ପ୍ରତି, ଆହୁରି ଆସିକି ତା ସନ୍ଧ୍ୟାବେଳଟାର ବୁଡ଼ୁଛି ପଡ଼ିକି ନଈର। ତ ଦେଖିବା।
ତ ଖରା ପ୍ରବଳ କରିଛି ନା, ଘର ଭିତରେ ତାଙ୍କ ପାଣି ଟିକେ ଭଲ ନାହିଁ, ତ ସେଇ ପାଣି ପିଇକି ତା ଜୀବନ ଯାପନ କରୁଛି। ଏପଟ ଭିଡ଼ିଓଟା ହଉଛି।